ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ପ୍ରଳୟ, ପୁଣି ପାହାଡ଼ରେ ଦେଖିବାକୁ ମିଳିଛି 2013 ଭଳି ବିନାଶକାରୀ ଚିତ୍ର। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ଥିବା ଏକ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ ନିକଟରେ ଅଚାନକ ହିମସ୍ଖଳନ ହେବା ଫଳରେ ଧୋଲି ଗଙ୍ଗା ନଦୀରେ ଜଳସ୍ତର ବଢ଼ିଗଲା। ଏଥିରେ ବହୁ ପରିମାଣର ଧନ ଜୀବନ କ୍ଷତିଗ୍ରସ୍ତ ହୋଇଛି। 7 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। 170 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତପୋବନ ଡ୍ୟାମର ଟନେଲ ନିକଟରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ଆଇଟିବିପି ପକ୍ଷରୁ ଉଦ୍ଧାର କରାଯାଇଛି। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି ତମାମ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ରେସ୍କ୍ୟୁ ଅପରେସନରେ ବାୟୁସେନାର ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେବ ପାଠପଢ଼ା। ସକାଳ 8:30ରୁ 10:30 ଯାଏ 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8ଟାରୁ ଖୋଲିବ ସ୍କୁଲ। କ୍ଲାସ୍ ଆରେଞ୍ଜମେଣ୍ଟ ସହ ସାନିଟାଇଜେସନ ଓ ନୂଆ ରୁଟିନ୍ ବି ପ୍ରସ୍ତୁତ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। କୋଭିଡ ଯୋଗୁଁ 11 ମାସ ହେଲା ବନ୍ଦ ଥିଲା ସ୍କୁଲ। ଆଉ ଏବେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେବ ପାଠପଢ଼ା। ସକାଳ 8:30ରୁ 10:30, 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8ଟାରୁ ଖୋଲିବ ସ୍କୁଲ। କ୍ଲାସ୍ ଆରେଞ୍ଜମେଣ୍ଟ ସହ ସାନିଟାଇଜେସନ ଓ ନୂଆ ରୁଟିନ୍ ବି ପ୍ରସ୍ତୁତ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। କୋଭିଡ ଯୋଗୁଁ 11 ମାସ ହେଲା ବନ୍ଦ ଥିଲା ସ୍କୁଲ। ଆଉ ଏବେ ସ୍କୁଲ ଖୋଲୁଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ପାଠପଢ଼ାକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ 11 ମାସ ପରେ ସ୍କୁଲ ଖୋଲୁଛି। ତେଣୁ ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ଆଜିଠାରୁ ସ୍କୁଲ ଯିବେ। ସକାଳ 8:30ରୁ 10:30, 2 ଘଣ୍ଟା ଯାଏଁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାକୁ ମାନି ସ୍କୁଲରେ ପାଠପଢ଼ା ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଦୀର୍ଘ 11 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି, ଆଉ କିଛି ସମୟ ପରେ ସ୍କୁଲ ଖୋଲିଯିବ। ତେଣୁ ତା ପୂର୍ବ ପ୍ରସ୍ତୁତି ସବୁ କେମିତି କ'ଣ ରହିଛି, କେତେ ଉତ୍ସାହିତ ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯଦି ଆମେ କହିବା ଆଜିଠାରୁ ନବମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବିଧିବଦ୍ଧ ଭାବରେ ଶ୍ରେଣୀ ଗୃହରେ ତାଙ୍କୁ ପାଠ ପଢ଼ାଯିବ। ତେବେ ଯାହା ପୂର୍ବରୁ ଗଣଶିକ୍ଷା ବିଭାଗର ଯାହା ଏସ୍ଓପି ରହିଥିଲା ବା ନିର୍ଦ୍ଦେଶନାମା ରହିଥିଲା ଯେ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ। ତେବେ ଆମେ ବର୍ତ୍ତମାନ ଏ କ୍ୟାପିଟାଲ ହାଇସ୍କୁଲରେ ଅଛୁ ଏବଂ କ୍ୟାପିଟାଲ ହାଇସ୍କୁଲର ଇଏ ହେଉଛି ଚିତ୍ର। ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ସ୍କୁଲରେ ଏବଂ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରି ସେମାନେ ରହିବେ ସେ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝାଉଛନ୍ତି। ଯେହେତୁ ଆଜି ସ୍କୁଲର ପ୍ରଥମ ଦିନ, ସମସ୍ତଙ୍କ ମୁହଁରେ ରହିଛି ମାସ୍କ ଏବଂ ମାସ୍କ ବାଧ୍ୟତାମୂଳକ ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ମଧ୍ୟ ରକ୍ଷା କରିଛନ୍ତି। ସାମାଜିକ ଦୂରତା ରକ୍ଷା ମଧ୍ୟରେ ହିଁ ସେମାନେ କିଭଳି କ୍ଲାସରେ ପାଠ ପଢ଼ିବେ ତାହା ମଧ୍ୟ ତାଙ୍କୁ ବତାଯାଉଛି। ଏଇଠାରୁ ଆମେ ଯଦି ଦେଖିବା, ଧାଡ଼ି ବାନ୍ଧି ଯେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି, ଏହାପରେ ତାଙ୍କୁ ହାତ ସାନିଟାଇଜ କରାଯିବ ଏବଂ ନିଜ ନିଜ କ୍ଲାସ ରୁମ୍କୁ ଛଡ଼ାଯିବ। ଆମେ ପିଲାଙ୍କ ସହିତ ମଧ୍ୟ କଥା ହେଇଯିବା। କୋଉ କ୍ଲାସରେ ତୁମେ ପଢୁଛ ଆଉ ଆଜି କେତେ ମାସ ପରେ ସ୍କୁଲ ଆସିଛ?
ନବମ କ୍ଲାସରେ ପଢ଼ୁଛି।
ଆଚ୍ଛା, ଆଜି ପାଖାପାଖି 11 ମାସ ସ୍କୁଲ ଛୁଟି ଥିଲା, ଅନଲାଇନରେ କ୍ଲାସ କରୁଥିଲ?
ଆଜ୍ଞା।
ତଥାପି କେମିତି ଲାଗୁଛି, ଆଜି ହେଉଛି ଶ୍ରେଣୀ ଗୃହରେ ପାଠ ପଢ଼ା ହେବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ତୁମେ ଡାଇରେକ୍ଟ ଆଲୋଚନା କରିବ, ତ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବୁଛ ଯେ କ୍ଲାସରେ ପାଠ ପଢ଼ିବା ସମୟରେ ଗୋଟିଏ କଥା ଆମେ ପିଲାଙ୍କୁ ମଧ୍ୟ ଆମେ ପଚାରିବା। ଆଜି ତୁମେ ପାଖାପାଖି 11 ମାସ ପରେ ସ୍କୁଲ ଆସୁଛ, କେତେ ଅନଲାଇନରେ ପାଠ ପଢ଼ା ସରିଛି, ପୁଣି ଆଜିଠୁ ପାଠ ପଢ଼ା ଆରମ୍ଭ ହେବ, ତ ନିଶ୍ଚିତ ଭାବୁଛ କି ତୁମେ ଲାଭ ପାଇବ ବୋଲି ସ୍କୁଲ ଶ୍ରେଣୀଗୃହ ପାଠ ପଢ଼ାରୁ?
ଆଜ୍ଞା, ଅନଲାଇନରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅନଲାଇନରେ ସ୍ପିକର ବେଳେବେଳେ ଭଏସ୍ କାମ କରୁନଥିଲା।
ଏବେ ଯେହେତୁ ସ୍କୁଲ ଖୋଲିଛି, ସେଥିପାଇଁକା ଆମେ ବହୁତ ଖୁସି ଅଛୁ। ଏଥର ଆମର ବହୁତ ବହୁତ ସାରା ଡାଉଟ୍ କ୍ଲିୟର କରିପାରିବୁ।
ନିଶ୍ଚିତ ଭାବରେ ଅନଲାଇନରେ ଯେହେତୁ ପ୍ରୋବ୍ଲେମ ହେଉଥିଲା, ତ ଶ୍ରେଣୀଗୃହ ପାଠପଢ଼ା ନିହାତି ଭାବରେ ସାହାଯ୍ୟ କରିବ ବୋଲି ଭାବୁଛ ନା ଅନଲାଇନରେ ବହୁତ ଗୁଡ଼ିଏ କୋର୍ସ ସରିଯାଇଛି, ଶ୍ରେଣୀଗୃହ ପାଠପଢ଼ାର ଆବଶ୍ୟକତା ନଥିଲା?
ନାଇଁ, ଶ୍ରେଣୀଗୃହର ପାଠପଢ଼ା ତ ଆବଶ୍ୟକତା ରହିବ, କାରଣ ଅନଲାଇନ୍ କ୍ଲାସ୍ରେ ଆମେ ମାନେ ଭଏସ୍ କେତେବେଳେ ଭଏସ୍ର ମାନେ ଖରାପ ହେଉଥିଲା, କାହାର ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଆଉ ମାନେ ନେଟ୍ ସରିଯାଇଥିଲେ ବି ଆମେ କ୍ଲାସ୍ କରିବା ବହୁତ ଅସୁବିଧା ହେଉଥିଲା। ଆଉ ମାନେ ସ୍କୁଲରେ ଯାହା ପାଖରେ ବି ମୋବାଇଲ ନାହିଁ, ସେମାନେ ବି କ୍ଲାସ୍ କରିପାରୁନଥିଲେ। ଆଉ ଯେଉଁ ଯେଉଁ ବିଷୟ ପଢ଼ା ହେଇଛି, ସେ ବିଷୟର କିଛି ମାନେ ଯାହା ଡାଉଟ୍ ରହିଥାଏ, ସେ ଡାଉଟ୍ ବି କ୍ଲିୟର କରିପାରୁନଥିଲେ। ଆମେ କ୍ଲାସ୍ ଯଦି ସ୍କୁଲରେ କ୍ଲାସ୍ ହୁଏ, ତାହେଲେ ଆମେ ଯେତିକି ମାନେ ଆମର ଡାଉଟ୍ ରହିବ ଯେଉଁ ବିଷୟରେ, ଯେଉଁ ତିନିଟା ପିରିୟଡ଼ରେ ଯେଉଁ ଯେଉଁ ପାଠ ପଢ଼ା ହେବ, ସେ ବିଷୟରେ ଯଦି କିଛି ଡାଉଟ୍ ରହିବ, ତାହେଲେ ଆମେ ଡାଉଟ୍ କ୍ଲିୟର କରିପାରିବୁ।
ଆଜି କେତେ ଘଣ୍ଟା ପାଇଁ ମାନେ ସ୍କୁଲ ଆସିବା ପାଇଁ କୁହାହେଇଛି? କେତେଟାରୁ କେତେଟା ତୁମ ସ୍କୁଲ ହବ, ସେ ବିଷୟରେ କିଛି ଜାଣିଛ? ବାପା ମାଙ୍କ ଅନୁମତି ନେଇ ଆସିଛ?
ଆଜ୍ଞା, ଆମେ ଗୋଟେ ମାନେ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଥିଲେ, ଆମେ ଆପ୍ଲିକେସନ୍ ଲେଖିକି ମାଆଙ୍କ ସାଇନ୍ ନେଇକି ଆସିଛୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଅଭିଭାବକମାନଙ୍କର ଦସ୍ତଖତ ସହ ସେମାନେ ଆପ୍ଲିକେସନ ନେଇ ସ୍କୁଲ ଆସିଛନ୍ତି। ଏଠାରେ ସେମାନେ ଆପ୍ଲିକେସନ ପ୍ରଥମ ପର୍ଯ୍ୟାୟରେ ସବମିଟ୍ କରିବେ, ତାପରେ ତାଙ୍କୁ ଅନୁମତି ମିଳିବ ଶ୍ରେଣୀ ଗୃହକୁ ଯିବା ପାଇଁ। ନିଶ୍ଚିତ ଭାବରେ 11 ମାସ ପରେ ସ୍କୁଲ ଆସିଛ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାଙ୍ଗସାଥିଙ୍କୁ ଦେଖି ଉତ୍ସାହିତ ଲାଗୁଛି। ତ କ'ଣ କହିବ, ପାଠପଢ଼ା ଏବଂ ପରୀକ୍ଷା ନିହାତି ଜରୁରୀ ଥିଲା, କାରଣ ଆର ବର୍ଷ ବୋର୍ଡ ପରୀକ୍ଷା ଦେବ।
କ'ଣ କହିବି ଆଉ, ଏତେ ଦିନ ପରେ ସ୍କୁଲ ହେଲା, ଖୁସି ଲାଗୁଛି ଗୋଟେ ପଢ଼ିବା।
ପଢ଼ିବା ନିଶ୍ଚିତ ଭାବରେ। ଅନଲାଇନରେ କ୍ଲାସ୍ କରୁଥିଲ, କେତେ କୋର୍ସ ସରିଯାଇଛି ଅନଲାଇନରେ?
ଆମର ତ ଘରେ ମୋବାଇଲ ନଥିଲା, ଏ 2 ହପ୍ତା ହେଲା ମୋବାଇଲଟା ଆଇଲା, ବଡ଼ ମୋବାଇଲଟା।
ତ ନିଶ୍ଚିତ ଭାବରେ ଅସୁବିଧା ହେଉଥିଲା, ସ୍କୁଲ ନିହାତି ତାହେଲେ ଆବଶ୍ୟକ ଥିଲା।
ହୁଁ।
ନିଶ୍ଚିତ ଭାବରେ ଦେଖ ଇତି ସ୍ମୃତି, ଅନେକ କଥା ଏଠି ଶୁଣିବାକୁ ମିଳୁଛି। ଅନେକ ଛାତ୍ରଛାତ୍ରୀଙ୍କ ଘରେ ମୋବାଇଲ ନଥିଲା, ଲ୍ୟାପଟପ୍ ନଥିଲା, ଅନଲାଇନ୍ କ୍ଲାସ୍ରେ ମଧ୍ୟ ଅସୁବିଧା ହେଉଥିଲା। ତ ଏଇ ଯେଉଁ ଶ୍ରେଣୀଗୃହ ପାଠପଢ଼ା ନିହାତି ଆବଶ୍ୟକ ଥିଲା ଏବଂ ଆଜି ହେଉଛି ନବମ ଶ୍ରେଣୀର ପ୍ରଥମ ଦିନ। ଦିନକୁ 2 ଘଣ୍ଟା ଲେଖାଏଁ 8:30ରୁ 10:30 କ୍ଲାସ୍ କରାଯିବ, ଯାହା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଗାଇଡଲାଇନ୍ ପୂର୍ବରୁ ରଖାଯାଇଥିଲା, ଅର୍ଥାତ୍ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଗାଇଡଲାଇନ୍ ରଖାଯାଇଥିଲା, ସେଇ ଗାଇଡଲାଇନ୍ ଅନୁସାରେ ହିଁ ପାଠପଢ଼ା
ଯେଉଁ ସବୁ ସମସ୍ୟା ଦେଇକି ଗତି କରୁଥିଲେ ଛାତ୍ରଛାତ୍ରୀ, କାରଣ ବିଭିନ୍ନ ସମସ୍ୟାରେ ପଡୁଥିଲେ ଅନଲାଇନରୁ ଯେହେତୁ ପାଠପଢ଼ା ହେଉଥିଲା। ତେଣୁ ଆଜିଠୁ ଯେହେତୁ ସ୍କୁଲ ଖୋଲୁଛି, ତେବେ 8:30ରୁ 10:30 ଯାଏ ସ୍କୁଲ ଚାଲିବ। ତେଣୁ ଏଇ 2 ଘଣ୍ଟା ଭିତରେ ଯାହା ସବୁ ଡାଉଟ୍ ଅଛି ତାକୁ ମଧ୍ୟ କ୍ଲିୟର କରିବେ, ତା ସହିତ ଅନ୍ୟାନ୍ୟ ପାଠପଢ଼ା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ।